ଗୁଣ୍ଡାଙ୍କ ଘର ଉପରେ ବୁଲଡୋଜର ଚଳାଇଲେ ମୋହନ ସରକାର। ଗୁଣ୍ଡାମାନଙ୍କୁ ଏନକାଉଣ୍ଟର କଲେ ଆଉ ଗିରଫ ବି କଲେ। ବିଜେପି ସରକାର ଗୁଣ୍ଡାଙ୍କ ଉପରେ କଡ଼ା ଆକ୍ସନ। ଗୁଣ୍ଡାମାନେ ବ୍ରାଉନ ସୁଗାର ବେପାର କରୁଥିଲେ ଆଉ ହତ୍ୟା ବି କରୁଥିଲେ। ଖାଲି ସେତିକି ନୁହଁ, ରାଉରକେଲାରେ ଦବଦବା ମଧ୍ୟ ଦେଖାଉଥିଲେ। ଏ ଘଟଣା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା, ମୋହନ ମାଝୀ ଆଉ ଡେରି ନକରି ପୋଲିସମାନଙ୍କୁ ସଙ୍ଗେ ସଙ୍ଗେ ଦେଇଦେଲେ ଆଦେଶ। ପ୍ରଥମେ ଗୁଣ୍ଡାମାନଙ୍କୁ ଏନକାଉଣ୍ଟର କଲେ, ତାପରେ ଗିରଫ କଲେ। ଏବେ ଗୁଣ୍ଡାମାନଙ୍କ ଘର ମାଟିରେ ମିଶୁଛି। ଅପରାଧୀମାନେ ଏହି ଘରେ ବ୍ଲୁ ପ୍ରିଣ୍ଟ ତିଆରି କରି ଅପରାଧ ଘଟାଉଥିଲେ। ଏବେ ରାଉରକେଲା ପ୍ରଶାସନ ଗୁଣ୍ଡାମାନଙ୍କ ଘରକୁ ମାଟିରେ ମିଶାଉଛନ୍ତି। ହାତୁଡ଼ି, ଶାବଳ ଆଉ ବୁଲଡୋଜର ସାହାଯ୍ୟରେ ପ୍ରଶାସନ ଘର ଭାଙ୍ଗୁଛି। ଯାହା ସୂଚନା ରହିଛି କି ଜୁନ୍ 16 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା। ଜୁନ୍ 20 ତାରିଖରେ ଦୁଇ ହତ୍ୟା ଅଭିଯୁକ୍ତ ଚିନୁ ହରିପା ଓ ସନ୍ତୋଷ ନାୟକଙ୍କୁ ରାଉରକେଲା ପୋଲିସ ଏନକାଉଣ୍ଟର କରି ଗିରଫ କରିଥିଲା। ରାଉରକେଲା ସେକ୍ଟର 7 ଥାନା ନାରାୟଣୀ ବସ୍ତିରେ ଚାରି ହତ୍ୟା ଅଭିଯୁକ୍ତ ଚିନୁ ହରିପା, କାଳିଆ ନାୟକ, ଛୋଟୁ ନାୟକ, ବାବୁ ଲଣ୍ଡା ଓରଫ ସନ୍ତୋଷ ନାୟକ ସହ ରୋହିତ ହରିପାଙ୍କ ଘର ଭଙ୍ଗା ଚାଲିଛି। ବସ୍ତିରେ ବେଆଇନ ଭାବେ ଘର କରି ବ୍ରାଉନ ସୁଗାର ବେପାର ଚଳାଇଥିଲେ। ଏହାକୁ ବିରୋଧ କରିବାରୁ ଦୁଇ ଯୁବକଙ୍କୁ ଆକ୍ରମଣ କରିଥିଲେ ନିଶା ବେପାରୀ। ଏଥିରେ ଜଣକ ମୃତ୍ୟୁ ହୋଇଥିବା ବେଳେ ଶୁଭେନ୍ଦୁ ସେଠୀ ଗୁରୁତର ଆହତ ହୋଇଥିଲେ। ଗିରଫ ହୋଇଥିବା ଛଅ ହତ୍ୟା ଅଭିଯୁକ୍ତଙ୍କ ଘରେ ଚାଲିଲା ବୁଲଡୋଜର। Bureau report, Bhargavi digital.